ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଛି ଅନ୍ୟ ଜଣଙ୍କ ହିତ ପାଇଁ, ତାହେଲେ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ୍ 2024 ମସିହାର ମାର୍ଚ୍ଚ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ମକର ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମକର, ମାସଟି କେମିତି କଟିବ, ଦିନ କେମିତି କଟିବ, କଣ ପ୍ରତିକାର ଅଛି, କଣ ପ୍ରତିକାର ଠାରୁ କଲେ ଆମେ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମକର ରାଶି, ପ୍ରଥମତଃ ଏ ମାସରେ ଆପଣ ଭୂ ସମ୍ପତ୍ତି କ୍ଷେତ୍ରରେ ଲାଭବାନ ହେବେ। କିଛି ଭୂମି କ୍ରୟ କରିବାର ଅଛି, ବିକ୍ରୟ କରିବାର ଅଛି, ଆପଣ କରିପାରିବେ, ସେଥିରେ ଆପଣ ଲାଭ ରହିବେ। କିନ୍ତୁ କିଛି ଭୂ ସମ୍ପତ୍ତିକୁ ନେଇ ପରିବାର କୁଟୁମ୍ବ ମଧ୍ୟରେ ଅନେକ ପ୍ରକାର ସମସ୍ୟାରେ ଉଲଝନ ଦେଖାଦେବ, ସାବଧାନ ରହିବେ। ପରିବାର କୁଟୁମ୍ବ ମଧ୍ୟରେ ବିଲକୁଲ ଭୂ ସମ୍ପତ୍ତିକୁ ନେଇ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ରକ୍ତପାତ ମଧ୍ୟ ଦେଖା ଦେଇପାରେ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ମଧ୍ୟରେ ମଧ୍ୟ ଅର୍ଥନୈତିକ କ୍ଷେତ୍ରକୁ ନେଇ ମଧ୍ୟ ବାଦ ବିବାଦ ଦେଖା ଦେଇପାରେ। ଅର୍ଥର ଆଗମନ ଦେଖାଯାଉଛି। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ପରିଶ୍ରମ ଆପଣଙ୍କୁ ଅର୍ଥ ପ୍ରଦାନ କରିବ, କିନ୍ତୁ ଅର୍ଥ ମଧ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ପରିବାର କୁଟୁମ୍ବ ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ, ଯାହା ଫଳରେ ପରିବାର କୁଟୁମ୍ବ ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ମଧ୍ୟ ଭବିଷ୍ୟତରେ ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ରରେ କିଛି ଛଳ କପଟ ମଧ୍ୟ ଦେଖାଦେବ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଜି ମଷ୍ଟ ଇମ୍ପୋର୍ଟାଣ୍ଟ। କିଛି ଅର୍ଥ ପ୍ରାପ୍ତି ପାଇଁ ଆପଣ ଇଆଡେ ସିଆଡେ ଭଟକୁଥିଲେ, ନିଶ୍ଚିତ ରୂପରେ ଆପଣ ଅର୍ଥ ପ୍ରାପ୍ତ ହଉନଥିଲା। ନିଶ୍ଚିତ ରୂପରେ କୌଣସି ବନ୍ଧୁ ବାନ୍ଧବ ମିତ୍ରତା ବ୍ୟକ୍ତିମାନଙ୍କ ଦ୍ଵାରା ସପୋର୍ଟ ମିଳିବ, ସଫଳତା ମଧ୍ୟ ମିଳିବ। କିଛି ନୂତନ ଗାଡି, ପ୍ରପର୍ଟି, ଜମି ଜାଇଦାଦ ବା କିଛି ସୁବର୍ଣ୍ଣ ବସ୍ତ୍ର ଅଳଙ୍କାର ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ ଏବଂ ପ୍ରାପ୍ତ ମଧ୍ୟ ଦେଖାଦଉଛି। ସ୍ୱାସ୍ଥ୍ୟ ପ୍ରତି ବହୁତ ଦିନ ଧରି ଆପଣ ପୀଡ଼ିତ ହଉଥିଲେ, ସ୍ୱାସ୍ଥ୍ୟର ଉପଶମ ଦେଖାଦବ, କିନ୍ତୁ ଜିଦ୍ଦି ଆଉ କ୍ରୋଧ ଯୋଗୁଁ ଆପଣ ସ୍ୱାସ୍ଥ୍ୟରେ ହାନି ମଧ୍ୟ ଘଟିପାରେ, ସାବଧାନ। ଶ୍ୱଶୁରାଳୟ, ବନ୍ଧୁବର୍ଗ, ମିତ୍ରତା ଗୃହରେ ଆନନ୍ଦ ଶ୍ରଦ୍ଧେୟତା ସହିତ ଦିନ କାଟିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହେବାରେ ସମ୍ଭାବନା ମଧ୍ୟ ଦେଖାଯାଉଛି। ଭାଗ୍ୟର ଉଦୟ ଦେଖାଯାଉଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ବା କୌଣସି ଗ୍ରାହକଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ଅଧିକ ରାତ୍ର ଅନିଦ୍ରା ହେବା ଠିକ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଦେଖାଦେବ। ଯୋଉ ବ୍ୟକ୍ତିମାନଙ୍କର ବ୍ଲଡ ପ୍ରେସର ଅଛି, ହାଇ ବ୍ଲଡ ପ୍ରେସର ଯାଇ ଲୋ ବ୍ଲଡ ପ୍ରେସର, ଡାଇବେଟିସ୍, ସ୍ପେସିଫିକ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବିଲକୁଲ ଅବହେଳା କରିବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, କ୍ୟାରଲେସ୍ ମନୋଭାବନା ରଖନ୍ତୁନି ବା ଅଧିକ ଟେନସନ, ଡିପ୍ରେସନ, ଷ୍ଟ୍ରେସକୁ ଯିବା ଦରକାର ନାହିଁ। ଚେଷ୍ଟା ପ୍ରତିଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ରୂପରେ ଆମେ ସଫଳତା ପାଇବା। କୌଣସି ବି ଗୋଟେ ଛୋଟିଆ ପିଲା ଦେଖିଛନ୍ତି, ଜନ୍ମ ନେଇଥାଏ, ସେ ତୁରନ୍ତ କେବେ ଚାଲେନି କି ଆଣ୍ଠାଏନି କି ପେଟାଏନି। କିଛି ଦିନ ଗଲା ପରେ ସେ ପେଟେଇବ, ଆଣ୍ଠେଇବ, ଚାଲିବ, ହଜାର ଥର ପଡିବ, କିନ୍ତୁ ତାପରେ ସେ ଦୌଡ଼ିବ, ତାପରେ ସେ ଷ୍ଟ୍ରେନ୍ଥ ନେଇଯାଏ। ଠିକ ସେଇଭଳି ଯୋଉ ବ୍ୟକ୍ତିଙ୍କ ରାଶି ମକର ରାଶି, ଏତେ ସହଜ ପର ଜିନିଷ ନୁହେଁ। ଆପଣଙ୍କୁ ଏ ମାସଟି ଭାବିଚିନ୍ତି କାଟିବାକୁ ପଡିବ। ତାହେଲେ କଣ ପ୍ରତି ଆମେ ସାବଧାନ ରହିବା? ପ୍ରଥମତଃ ନିଜର ଅର୍ଥ, ବାଣୀ ଏବଂ ଜବାବ, ସ୍ୱାସ୍ଥ୍ୟ। କାହାକୁ ଜବାବ ଦଉଛନ୍ତି କିଛି କାର୍ଯ୍ୟ ପାଇଁ, ସାବଧାନ ରୁହନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଫଟାଫଟ ଉତ୍ତର ଦିଅନ୍ତୁ ନାହିଁ ବା ଅଧିକ କ୍ରୁରତା କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସମୟକୁ ମେଣ୍ଟେନ କରନ୍ତୁ। କଣ ପ୍ରତିକାର କଲେ ଆମେ ସୁରକ୍ଷିତ ରହିବା? ତାହେଲେ ଦୈନନ୍ଦିନ ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରିବା। ସୋମବାର ଶନିବାର ଦିନ ବିଲକୁଲ ମହାଦେବଙ୍କ ମନ୍ଦିରରେ ଜଳଦାନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହି ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରିବା। ଯଦି ବି ଆମକୁ ସମୟ ହଉନି, ତାହେଲେ ଘର ଭିତରେ ବସି ମହାଦେବଙ୍କୁ ସ୍ମରଣ କରି ଜପ କରନ୍ତୁ, ନିଶ୍ଚିତ ଭାବେ ରହିବେ। ରବିବାର, ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନଙ୍କର ରାଶି ହଉଛି ମକର ରାଶି, ଆଜି ଆମେ ଜାଣିଲେ ମାର୍ଚ୍ଚ ମାସଟି କେମିତି କଟିବ, କଣ ସାବଧାନ ରହିବା। ନିଶ୍ଚିତ ରୂପରେ ମାର୍ଚ୍ଚ ମାସରେ ଆମେ ସାବଧାନ ରହିଲେ ଆମେ ଅଧିକରୁ ଅଧିକ ଲାଭରେ ରହିବା, ସଫଳତା ପାଇବା, କିଛି ଅସୁବିଧା ନାହିଁ। ଆମେ ଯଦି ନେଗେଟିଭଟା ପ୍ରଥମେ ଜାଣିଗଲେ ତାହେଲେ ଆମେ ସାବଧାନ ରହିବା। ପଜିଟିଭ କେତେବେଳେ ହବ? ଯେତେବେଳେ ଆମେ ନେଗେଟିଭ ଠାରୁ ଦୂରେଇ ରହି କୌଣସି ନେଗେଟିଭ ଜିନିଷ କରିବାନି। ଯୋଉଗୁଡ଼ା ସବୁ ଆମେ ଶୁଣିଲେ ସବୁ ଏଇଆ ଏଇଆ ବାଧା ଅଛି, ତାକୁ ଆମେ ସତର୍କତା ରହିବା ସବୁଠାରୁ ବଡ ପ୍ରତିକାର। ଗ୍ରହମାନଙ୍କ ଠାରୁ ସତର୍କତା ରହିବା ଏବଂ ସତର୍କତାପୂର୍ଣ୍ଣ ରୂପରେ କାମ କରିଲେ ସବୁଠାରୁ ବଡ ପ୍ରତିକାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ।